ବେଉରା, ସାଧାରଣ ସମ୍ପାଦକ, ୬୬୨ ରାଜ୍ୟ ସଂଘ।
ଦୀର୍ଘ ଦିନ ହେଲାଣି ଆପଣଙ୍କ କଥା ଶୁଣିଲେ, ନୂଆ ସରକାର ବି ଆଇଲାଣି, କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଆଜି ହେଉଛି ଅଗଷ୍ଟ ୧୬, ଆମ ଦାବି ଦିବସ। ତେଣୁ ଆମର ବି ଏ ପ୍ରଥମ ଆନ୍ଦୋଳନ ଏ ନୂଆ ସରକାର ଆଗରେ। ସରକାର ନୂଆ ବି ପୁରୁଣା, ଦୀର୍ଘ ୩୦ ବର୍ଷ ଧରି ୪ ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଗୋଟିଏ ଦାବି କରୁଛୁ ଯେ ଯେଉଁ ଅନୁଦାନ ୯୪ ଆଇନ ଥିଲା ତାକୁ ରାଜ୍ୟ ସରକାର କହୁଛନ୍ତି ଆମେ ବନ୍ଦ କରିଦେଉଛୁ, ସେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ଚାକିରି ସର୍ତ୍ତ ସହ ପେନ୍ସନ୍ ଯୁକ୍ତ ଏକ ନୂଆ ଅନୁଦାନ ଆଇନ ଚାହୁଁଛୁ, ଯାହା ଦୀର୍ଘ ୩୦ ବର୍ଷ ଧରିକି ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ। ତେଣୁ ସେ ଯେଉଁ ପୂର୍ବ ସରକାର ଏ କଥାକୁ ସବୁବେଳେ ଅଣଦେଖା କରୁଥିଲେ, ଆମ ଦାବିକୁ ଜମା ଗ୍ରହଣ କରୁନଥିଲେ। କେବଳ ଆମେ ଯେତେବେଳେ ଦାବି ଧରିକି ଆସୁ କିଛି କିଛି ପଇସା ଦରମା ବଢ଼େଇ ଦେଉଥିଲେ ଏବଂ ଚାକିରି ସର୍ତ୍ତ ପେନ୍ସନ୍ ଦେଉନଥିଲେ। ତେଣୁ ଆମେ ସେଇ କଥା ଆଜି ବି କହୁଛୁ, ଏ ନୂଆ ସରକାର ଆମେ ଜାଣିଛୁ ସମ୍ବେଦନଶୀଳ ସରକାର, ଆମେ ବି ଭେଟିଛୁ ସରକାରଙ୍କର ପ୍ରମୁଖ ମନ୍ତ୍ରୀମାନଙ୍କୁ ଏବଂ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ, ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ପ୍ରଥମେ ସୌଜନ୍ୟମୂଳକ ସାକ୍ଷାତରେ ତାଙ୍କୁ ମଧ୍ୟ ଏ ଅନୁରୋଧ କରିଥିଲୁ। ସେ ମଧ୍ୟ କହିଲେ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅବଗତ ଅଛୁ, ତେଣୁ ସମୟକୁ ଟିକେ ଅପେକ୍ଷା କରନ୍ତୁ। ତେଣୁ ଆଜି ଆମେ ଯେଉଁ ଦାବି ଧରିକି ଆସିଛୁ, ଚାରୋଟି ଦାବି ଧରିକି ଆସିଛୁ ଯେ ଚାକିରି ସର୍ତ୍ତ ସହ ପେନ୍ସନ୍ ସମସ୍ତଙ୍କୁ ଦିଆଯାଉ। କାରଣ ପେନ୍ସନ୍ ନହେଲେ ଲୋକଟି ୩୫ ବର୍ଷ ଚାକିରି କଲା ପରେ ବିନା ପଇସାରେ ଯେତେବେଳେ ଆଜି ସେ ବିଦାୟ ନେଇଯାଉଛି, ସେ ଚଳିବ କେମିତି? ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ। ତେଣୁ ସେ ସରକାର ଜମା ପେନ୍ସନ୍ କଥାକୁ ଗ୍ରହଣ କରୁନଥିଲେ। ତେଣୁ ପେନ୍ସନ୍ ଆଇନ ଯେଉଁ କଥା ସରକାର, ସେ ସରକାର ଆମକୁ ଯୁକ୍ତି ଦର୍ଶାଉଥିଲେ ଯେ ଆମେ ୯୪ ଅନୁଦାନ ଆଇନକି ୨୦୦୪ରେ ବନ୍ଦ କରିଦେଇଥିଲୁ। ଆରେ ୨୦୦୪ରେ ତମେ ହିଁ ବ୍ଲକ୍ ଗ୍ରାଣ୍ଟ ତିଆରି କରିଥିଲ, ସେଇ ବ୍ଲକ୍ ଗ୍ରାଣ୍ଟରେ ଯେଉଁମାନେ ଥିଲେ ସେମାନେ ବି ୯୪ ଆଇନ ଅନୁସାରେ ଦରମାଭୁକ୍ତ ହେଇଗଲେଣି, କେବଳ ରହିଛି ୮ ୯। ତେଣୁ ତାଙ୍କୁ ଏ ୯୪ ଆଇନ ବଳରେ ଚାକିରି ସର୍ତ୍ତ ଦେଇ ପେନ୍ସନ୍ ଦେବା ଗୋଟେ ବେଶୀ ବଡ଼ କଥା ନୁହଁ। ଇଏ କେବଳ ଗୋଟେ ମାନସିକତାର ଅଭାବ ଥିଲା, ସେ ସରକାର କେବଳ ଦରମା ବଢ଼ାଉଥିଲେ। ତେଣୁ ଆମେ ନୂଆ ସରକାର, ଆମର ପୁରୁଣା ଦାବି ଆମେ ଏତିକି ଅନୁନୟ ବିନୟ ହେଇକି କହିବୁ ଯେ ଚାକିରି ସର୍ତ୍ତ ସହ ସେଇ ୯୪ ଆଇନ ଆଧାରରେ ଆମକୁ ପିଛିଲା ପଇସା ନ ଦେଇକି ଆମର ଦରକାର ନାହିଁ, ପେନ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବେ। ଦ୍ୱିତୀୟ ଦାବିଟି ରହିଛି ଆପଣଙ୍କର, ଦେଖନ୍ତୁ ସପ୍ତମ ବେତନ କମିଶନ ଲାଗିଛି, ସେଥିରେ ଅନେକ ଅସଙ୍ଗତି, ଯଥାର୍ଥ ଭାବରେ ଲାଗିନାହିଁ, ନିୟମ ଅନୁସାରେ ଲାଗିନାହିଁ, ମନମୁଖୀ ଲାଗିଛି। ଆମେ ସେଇ କଥା କହୁଛୁ। ନାଇଁ, ଆମେ ଅତ୍ୟନ୍ତ ଆଶାବାଦୀ। ଆମେ ସରକାରଙ୍କ ଠାରୁ ଆମେ ମଧ୍ୟ ପ୍ରତିଶ୍ରୁତି ପାଇଛୁ ଯେ ନିୟମ ଅନୁସାରେ ହେବ। ଆମେ ସେଇ କଥା କହୁଛୁ, ନିୟମ ଅନୁସାରେ ଯାହା ଶିକ୍ଷା ଆଇନ ୧୯୬୯, ଆପଣଙ୍କର ଅନୁଦାନ ଆଇନ ୧୯୯୪, ପେନ୍ସନ୍ ଆଇନ ୧୯୮୨, ଚାକିରି ସର୍ତ୍ତ ଆଇନ ୧୯୭୭ ଯାହା ଅଛି, ଆମର ପଇସା ଦରକାର ନାହିଁ। ଆମେ କହୁନୁ ପିଛିଲା ଭାବରେ ଯେମିତି କୋର୍ଟ କଚେରୀରେ ଲୋକ ଜିତିକି ସବୁ ପଇସା ନେଉଛନ୍ତି। ଆମର କେବଳ ବିଭିନ୍ନ ସମୟରେ ଯେଉଁ ଚାକିରି ସର୍ତ୍ତକୁ ସଂଶୋଧନ କରିକି ଆଜି ସୁଦ୍ଧା ଯାହା ପଇସା ଆମକୁ ଯଦି ଦିଆଯାଆନ୍ତା, ତାହେଲେ ଅଟୋମେଟିକାଲି ଆମକୁ ଚାକିରି ସର୍ତ୍ତ ଲାଗିଯାଆନ୍ତା। ଆମେ ତ ରିଟାୟାରମେଣ୍ଟ ବେଳକୁ କେଉଁଠି ପ୍ରମୋସନ୍ ଆଉ ଟ୍ରାନ୍ସଫର୍ ହେଇପାରିବୁନି। ଚାକିରି ସର୍ତ୍ତଟା ଲାଗିଗଲେ ଆପେ ଆପେ ଗୋଟିଏ ଲୋକ ସେ ନିଶ୍ଚିତ ଭାବରେ ଯୋଗ୍ୟ ବିବେଚିତ ହେବ, ଚାକିରିର ଯେଉଁଦିନ ସେ ରିଟାୟାର୍ଡ଼ କରିବ ତା ପରଦିନ ସେ ପେନ୍ସନ୍ ପାଇବ। ଏଇ ଦାବି ଧରିକି ଆମେ ଆସିଛୁ। ୬୦ ୬୨ ବର୍ଷ ବଢ଼େଇ ଦେଲେ ସରକାରୀ କର୍ମଚାରୀ ଶିକ୍ଷକମାନଙ୍କୁ, ଆଜି ବି ୬୦ରୁ ୬୨ ଆମ ପାଇଁକି ଲାଗୁ କରିବା ଦରକାର। ଯେତେବେଳେ ୫୮ ବର୍ଷରୁ ୬୦ କଲେ, ସେଇ ସମୟରେ ୬୨ ଆମର କରିବା ଦରକାର। ସିଏ ବି ଗୋଟିଏ ଦାବି। ଅସଙ୍ଗତିରେ ଅନେକ ଲୋକ ମଧ୍ୟ ବାଦ ପଡ଼ିଛନ୍ତି, ସେପଟ ସରକାର ସେ କଥାକୁ ବିଚାର କଲେ ନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ କୋହଳ ନୀତି କରିକି ଯେଉଁମାନେ ୨୪।
ଦେଖନ୍ତୁ, ଆଜି ଅଗଷ୍ଟ ୧୬ ଶିକ୍ଷକ ସମାଜର ଦାବି ଦିବସ। ଏହି ଦାବି ଦିବସରେ ଆମେ ଚାରି ଦଫା ଦାବି ଧରି ଆଜି ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଆସିଛୁ। ଆପଣ ଜାଣିଛନ୍ତି, ଦୀର୍ଘ ୩୦ ବର୍ଷ ହେଲା ଚାକିରି କରି ଆମେ ଟଙ୍କାଟିଏ ପେନ୍ସନ୍ ପାଉନାହୁଁ। ତେଣୁ ପ୍ରଥମ ଦାବି ରହିଛି, ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଆମକୁ ଦିଆଯାଉ। ଦ୍ୱିତୀୟ ଦାବି ରହିଛି, ବିଗତ ସରକାର ଗୋଟେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେଉଥିଲା। ପୁନର୍ବାର ସେହି ସରକାର ଆଉ ଗୋଟେ କ୍ୟାବିନେଟ୍ କରି ଜୁନିୟରକୁ ସିନିୟର କରିଦେଲେ ଏବଂ ଆମକୁ ଜୁନିୟର କରିଦେଲେ। ଅର୍ଥାତ୍ ୪୨ ଗ୍ରେଡ୍ ପେ ପାଉଥିବା ଲୋକମାନେ ଆମଠାରୁ ଅଧିକା ଦରମା ପାଇଲେ, ଆମେ ୪୬ ଗ୍ରେଡ୍ ପେ ପାଉଥିବା ଲୋକମାନେ ତାଙ୍କଠାରୁ କମ୍ ଦରମା ପାଇଲୁ। ଏହା ଏକ ବଡ଼ ଅସଙ୍ଗତି। ତୃତୀୟ ଦାବି ରହିଛି, ଆମେ ବୟସ ସୀମା ୬୦ରୁ ୬୨କୁ ଦାବି ରଖିଛୁ। ଏଥିପାଇଁ ଦାବି ରଖିଛୁ, ଆମର ଚାକିରି ଯେତେବେଳେ ଆରମ୍ଭ ହେଲା, ୧୫ ବର୍ଷ ଆମେ ବିନା ପଇସାରେ ପାଠ ପଢ଼େଇଲୁ। ୧୫ ବର୍ଷ ପରେ ଫଳେ ପୁଷ୍ପେ ଧରି ଆମେ ଦରମା ପାଇଲୁ ଏବଂ ଯେତେବେଳେ ଉପଯୁକ୍ତ ଦରମା ପାଇଲୁ, ସେତେବେଳେ ଲୋକ ରିଟାୟାରମେଣ୍ଟ ହେଇଯାଉଛି। ଦ୍ୱିତୀୟ କଥା ହେଉଛି, ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ବୟସ ସୀମା ୫୮ ବର୍ଷ ଥିଲାବେଳେ ଆମର ୬୦ ବର୍ଷ ଥିଲା। ଏବେ ତାଙ୍କୁ ମଧ୍ୟ ୬୦ ବର୍ଷ କରିଦେଲେ।
ସମସ୍ତ ସୁବିଧା ସୁଯୋଗ ଦେଲେ, ଆମକୁ କିନ୍ତୁ ସେଇ 60 ବର୍ଷ ରଖିଦେଲେ, କୌଣସି ସୁବିଧା ସୁଯୋଗ ଦେଲେନି। ତେଣୁ 60ରୁ 62 ବର୍ଷ ବୟସ ସୀମା ବଢ଼ିବାକୁ ଆମେ ମଧ୍ୟ ପ୍ରମୁଖ ଦାବି ରଖିଛୁ। ଅନ୍ୟାନ୍ୟ ଦାବି ରହିଛି, ଯେଉଁମାନେ ଦରମା ପାଇନାହାନ୍ତି, 30 ବର୍ଷ ହେଲା କାମ କରୁଛନ୍ତି, ସେମାନଙ୍କୁ ଦରମା ପରିସରଭୁକ୍ତ କରାଯାଉ, ଆଉ ଯାହା ଯାହା ସବୁ ପଦବୀ ରହିଛି ତାକୁ ପୂରଣ କରାଯାଉ। ଦେଖନ୍ତୁ, ଆମେ ଗତ ବର୍ଷ ଶିକ୍ଷକ ଜଣେ ସନ୍ତ୍ରାସବାଦୀ ନୁହେଁ, ଶିକ୍ଷକ ପିଲାମାନଙ୍କ ହେଉଛି ସେମାନଙ୍କର ବଳ। ଆପଣ ଗତ ଥର ସରକାର ତାର ଜାଣିଲେ ଶିକ୍ଷକର ପାୱାର କେତେ, ଜଣେ ହେଲେ ବି କେହି ତାଙ୍କୁ ଭୋଟ ଦେଇନାହାନ୍ତି, ୟାକୁ ଆମେ ଦୃଢ଼ତାର ସହିତ କହିବୁ। ଏଥିପାଇଁ ସେମାନେ ଆଜି ଦେବେ କାଲି ଦେବେ କହି କହି ଠକିଲେ। ଦୀର୍ଘ 365 ଦିନ ଆପଣମାନେ ଆମ ସହିତ ଅଛନ୍ତି। ସେ ଯେଉଁ ଖରା, ସେ ଯେଉଁ ବର୍ଷା, ସେ ଯେଉଁ ଯନ୍ତ୍ରଣା, ଆମେ ତାକୁ ଦେହକୁ ଶୀତେଇ ଦେଇକି ଭାବୁଥିଲୁ ଆମ ଦାବିଟା ପୂରଣ ହେଇଯିବ। ନା ସେମାନେ ପେନ୍ସନ୍ କଲେ, ନା ଗ୍ରେଡ଼୍ ପେ ସମାନ କଲେ, ନା 60ରୁ 62 କଲେ। ତେଣୁ ତାଙ୍କର ପରିଣାମ ସେ ଆଜି ନିଜେ ଭୋଗୁଛନ୍ତି। ତେଣୁ ଏ ସରକାର ଆଶା କରୁଛୁ, ସେ ଯଦିଓ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କର ଦାବି ତାଙ୍କ ଦାବି, ଆମେ ଜଣେ ଜଣେ ଲୋକ, ଆମର ଏଇଟା ଗୋଟେ ଦାବି। ତେଣୁ ଆମର ଏଇଟା ଯୁକ୍ତିଯୁକ୍ତ ଦାବିକୁ ସରକାର ମାନିବେ ବୋଲି ଆମର ଆଶା। ଯଦି ନ ମାନନ୍ତି, ନୂଆ ସରକାର ଆସିଛି, ସରକାରଙ୍କୁ କିଛି ଦିନ ଆମେ ସମୟ ଦେବୁ, ତାପରେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ। ଯେଉଁ ସ୍ତରକୁ ଯିବ ଦାବି ପୂରଣ ହେବା ପାଇଁ ଆନ୍ଦୋଳନକୁ ସେଇ ସ୍ତରକୁ ନେବୁ।